କୋରାପୁଟରୁ ଆସିଛି। ଫୋକ୍ ୱିଭ୍ ହେଉଛି ମୋର ବ୍ରାଣ୍ଡ। ମୁଁ ହ୍ୟାଣ୍ଡଲୁମ୍, ନ୍ୟାଚୁରାଲ ଡାଇ ହ୍ୟାଣ୍ଡଲୁମ୍ ଉପରେ କାମ କରେ। ଆଉ କେବଳ ଏଇଟା ଇମ୍ପୋର୍ଟାଣ୍ଟ, ମୋର ୟୁନିକ୍ ସେଲିଂ ପ୍ରପୋଜିସନ୍ ହେଉଛି ଏଇଟା କମ୍ପ୍ଲିଟଲି ୱିମେନ୍ ଲେଡ୍। ଆମେ 60 ମହିଳାମାନଙ୍କ ସାଙ୍ଗରେ ନ୍ୟାଚୁରାଲ ଡାଇ, ପ୍ରାକୃତିକ ଉପାୟରେ ରଙ୍ଗ ହେଉଥିବା ସୂତା, ତାକୁ ନେଇକି ଲୁଗା, ତାକୁ ନେଇକି ଡିଫରେଣ୍ଟ ଲାଇଫଷ୍ଟାଇଲ୍ ପ୍ରଡକ୍ଟସ୍, ବ୍ୟାଗ୍ସ ହଉ, ଆପଣଙ୍କର ହୋମ୍ ଲାଇନ୍ ହଉ, ସେଥିରେ ମୁଁ କାମ କରେ। ମୁଁ ଲାଷ୍ଟ ଇୟର୍ ଆରମ୍ଭ କରିଥିଲି। ଆଉ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ସେଗମେଣ୍ଟ ଫୋକ୍ ୱିଭ୍ର। ଆଉ ଗୋଟେ ସେଗମେଣ୍ଟ ଆମେ ଡଙ୍ଗରିଆ କନ୍ଧ ମାଆମାନଙ୍କ ସାଙ୍ଗରେ ବି ମୁଁ ରାୟଗଡ଼ାରେ କାମ କରେ। ତ ତିନିଟା ଜିଲ୍ଲାକୁ ମୁଁ ଫୋକସ୍ କରୁଛି, ରାୟଗଡ଼ା, କୋରାପୁଟ ଆଉ ନବରଙ୍ଗପୁର। ରାୟଗଡ଼ାରେ ଡଙ୍ଗରିଆ ହ୍ୟାଣ୍ଡ ଏମ୍ବ୍ରଏଡରୀ କାମ କରେ। ଆଉ ଆଇସିସି ଦେଖନ୍ତୁ, ଯେକୌଣସି entrepreneur, social entrepreneur very important, କାରଣ ସୋସିଆଲ କ୍ୟାପିଟାଲ, ଏମାନେ ମାନବିକ ସମ୍ବଳ ସହ ଆମର ଇକୋନୋମିକ ଓ ସୋସିଆଲ ଚ୍ୟାଲେଞ୍ଜେସକୁ ଲିଙ୍କ ହେଉଥିବା ସବୁ ଇସ୍ୟୁଜକୁ ଆଡ୍ରେସ୍ କରନ୍ତି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଆଉ ଆଇସିସି ଯେଉଁ ଇକୋସିଷ୍ଟମ୍, ଏମାନଙ୍କର ଆମ ପରିକା ଲୋକଙ୍କୁ, ଯେଉଁମାନେ ଇନୋଭେଟିଭ୍ ଆଇଡ଼ିଆ ନେଇକି ଆସୁଛନ୍ତି, ତାଙ୍କ ସାଙ୍ଗରେ ଗୋଟେ ଇକୋସିଷ୍ଟମ୍ କ୍ରିଏଟ୍ କରିବାକୁ ଚାହୁଁଛି। ଆଉ ସେଇଟା ବହୁତ ଭଲ। ଆଉ ଡିଫରେଣ୍ଟ ନେଟୱାର୍କ ସାଙ୍ଗରେ, ୟାଙ୍କ ସାଙ୍ଗରେ ମୁଁ ସନ୍ତୁଷ୍ଟ ହେଲି। ଆଉ ଆଜି ଆମେ ଆଗରୁ ବି ଆଶା କରୁଛେ ଯେ ଏ ପାର୍ଟନରସିପ୍ଟା ଚାଲିବ। ଆଉ it is all about engaging, exploring and empowering. Thank you.
ଆଜି ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ତରଫରୁ ଗୋଟେ ଷ୍ଟାର୍ଟଅପ୍ ଆଉ ଇଣ୍ଡଷ୍ଟ୍ରି କନେକ୍ଟ ଅର୍ଗାନାଇଜ କରୁଛନ୍ତି, first of its kind, where ମାନେ ଯେଉଁଠି ସେମାନେ କିଛିଟା ପ୍ରମିସିଂ ଷ୍ଟାର୍ଟଅପ୍ସ ଯେଉଁମାନେ ଅଛନ୍ତି, ଯାହାକୁ ସପୋର୍ଟ ଦରକାର ଅଛି ଇଣ୍ଡଷ୍ଟ୍ରିର, ସ୍ପେସିଫିକାଲି CSR related କି କିଛି ନନ୍ ଫାଇନାନ୍ସ ରିଲେଟେଡ୍, ଯେମିତିକି ପ୍ରୋକ୍ୟୁରମେଣ୍ଟ ର ଅର୍ଡର୍ସ, ଯଦି କାହାକୁ ଇଣ୍ଟରେଷ୍ଟ ଅଛି ଇଣ୍ଡଷ୍ଟ୍ରିରୁ ସିକ୍योର କରିବାର। ତ ସେଇ ଗୋଟେ ମାନେ it's a different kind of interaction ଯୋଉଟା ସେମାନେ ସେଡ୍ୟୁଲ୍ କରିଛନ୍ତି। 5 ମିନିଟ୍ସର ପିଚ୍ ଦେବେ। ଆମକୁ ଅଲରେଡ଼ି ଗୋଟେ ଡକ୍ୟୁମେଣ୍ଟ ପିଚ୍ ଡେକ୍ କରିବାର ଆମକୁ ଅଲରେଡ଼ି ଇନିସିଆଲି ଦିଆହେଇଥିଲା ଇନଷ୍ଟ୍ରକ୍ସନ, ଯୋଉଠୁ ଇଣ୍ଡଷ୍ଟ୍ରିରେ ଯିଏ ଅଛନ୍ତି ପାର୍ଟିସିପେଣ୍ଟ, ସେମାନେ ଅଲରେଡ଼ି ରିଭ୍ୟୁ କରିଛନ୍ତି। ତ 5 ମିନିଟ୍ର ଆମକୁ ଟାଇମ୍ ମିଳିବ ତାଙ୍କୁ ଆମର ପ୍ରଡକ୍ଟ, ସର୍ଭିସ୍ ଆଉ ଆମର ରିକ୍ୱାରମେଣ୍ଟକୁ ଡେମନଷ୍ଟ୍ରେଟ୍ କରିବା ପାଇଁ। ଆଉ ସେଇ ହିସାବରେ ଆମକୁ ଯାହା ସପୋର୍ଟ ଇଣ୍ଡଷ୍ଟ୍ରି ତରଫରୁ ଦରକାର ଅଛି, we are ହୋପଫୁଲ୍ ଆମକୁ ମିଳିବ। ତ it's a great initiative which has been taken by the Indian Chamber of Commerce, and ଆମେ ହୋପଫୁଲ୍ ଅଛୁ କି it will generate a lot more interest going forward also for other industry participants.
ନମସ୍କାର, ମୋ ନାଁ ହେଲା ଅନିଶ ନାୟକ। ମୁଁ IT and ଷ୍ଟାର୍ଟଅପ୍ କମିଟି ଆଇସିସିର କାଉନସିଲର କନଭେନର। ତ ଆମେ ଗୋଟେ special event, first of its kind ଗୋଟେ ଇଭେଣ୍ଟ କରୁଛୁ, ଇଣ୍ଡଷ୍ଟ୍ରି ଷ୍ଟାର୍ଟଅପ୍ କନେକ୍ଟ। ଏଟା ଫର୍ଷ୍ଟ କୋହର୍ଟ, ଯେଉଁଥିରେ କି ଆମେ 10ଟା ସିଲେକ୍ଟ କରୁଛୁ, କ୍ରିଏଟ୍ କରୁଛୁ 10ଟା ଷ୍ଟାର୍ଟଅପ୍ ବିଭିନ୍ନ ବିଭିନ୍ନ ସେକ୍ଟର, ଆଗ୍ରିକଲଚର ହେଲା, ଟେକ୍ନୋଲୋଜି ହେଲା, ଏକ୍ସେଟ୍ରା। ଆଣ୍ଡ ତାଙ୍କୁ ଆଣିକି ଇଣ୍ଡଷ୍ଟ୍ରି ହେଡ୍ସ ମାନଙ୍କୁ ଡାକିଛୁ, ଯେଉଁମାନେ ଓଡ଼ିଶାରେ ଅଛନ୍ତି। ଇଣ୍ଡଷ୍ଟ୍ରି ହେଡ୍ ମାନଙ୍କୁ ଜାଗାରେ କନେକ୍ଟ କରୁଛୁ, ସୋ that at least ଯେଉଁମାନେ ତିଆରି କରୁଛନ୍ତି, ଯେଉଁମାନେ କିଣିବେ, ତାଙ୍କ ମିଟଅପ୍ଟା କରୁଛୁ। ତ ଯଦି ଏଇଟା ସବୁ ଭଲ ହେଲା, ତାହେଲେ ଏଇଟାକୁ ଆମେ ବଡ଼ ଆକାରରେ ପରେ ଆମେ କରିପାରିବୁ।
I am happy actually. I am ICC ଆଜି ଯେଉଁ ଅର୍ଗାନାଇଜ କରିଛନ୍ତି ଗୋଟେ ଷ୍ଟାର୍ଟଅପ୍ ଇଣ୍ଡଷ୍ଟ୍ରି କନେକ୍ଟ, it's a good platform ଯେଉଁଠିକି ଇଣ୍ଡଷ୍ଟ୍ରିଜ୍ ମାନେ ଜାଣିପାରିବେ ଷ୍ଟାର୍ଟଅପ୍ସ କ'ଣ ସଲ୍ୟୁସନ୍ ନେଇକି ଆସୁଛନ୍ତି, ଆଣ୍ଡ ଷ୍ଟାର୍ଟଅପ୍ସ ମାନେ ମଧ୍ୟ ବୁଝିପାରିବେ କି ଇଣ୍ଡଷ୍ଟ୍ରିର କ'ଣ ଚ୍ୟାଲେଞ୍ଜ ଅଛି, କ'ଣ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ସେମାନଙ୍କ ପାଖରେ ଅପରଚୁନିଟି ଅଛି to make a product or come into service. I think it's a good win-win situation for both the industries and the startups. So it's a good initiative by ICC. I congratulate the team to have organized this kind of event.
ମୁଁ ଗୋଟେ ଷ୍ଟାର୍ଟଅପ୍ କରିଛି, ତାର ନାଁ ହେଉଛି ଲର୍ଣ୍ଣିଂ ବି ଏଜୁକେସନ୍ ପ୍ରାଇଭେଟ୍ ଲିମିଟେଡ୍। ଆମର କମ୍ପାନୀଟା ଷ୍ଟୁଡେଣ୍ଟସ୍ ମାନଙ୍କର କେମିତି ଏମ୍ପ୍ଲୟବିଲିଟି ବଢ଼େଇ ହେବ। ସେମାନେ ପାଠ ତ ପଢ଼ିଲେ, କିନ୍ତୁ ପାଠ ପରେ କେମିତି ସେମାନେ ଚାକିରିକୁ ଯାଇପାରିବେ, ଭଲ ଚାକିରି ପାଇପାରିବେ, ତାଙ୍କର କେମିତି ଚାକିରିରେ ମାକ୍ସିମାଇଜ୍ କରିହେବ ପିଲାଙ୍କର, ଆମେ ସେଇ ଜିନିଷ ଉପରେ ଫୋକସ୍ କରୁଛୁ। ଆଉ ଏଇଠି ଆମେ ଆଜି ଆସିଛୁ ଆଇସିସି ଇଭେଣ୍ଟରେ। ଆଇସିସି ଇଭେଣ୍ଟରେ ବହୁତ ଭଲ ଗୋଟେ ସେମାନେ ପ୍ରୟାସ କରିଛନ୍ତି। ସେମାନେ ଇଣ୍ଡଷ୍ଟ୍ରି ଲୋକମାନଙ୍କୁ ଡାକୁଛନ୍ତି। ପ୍ରାୟ 30-35 ଜଣ ଇଣ୍ଡଷ୍ଟ୍ରିରୁ ଆସୁଛନ୍ତି ଲୋକମାନେ। ସେମାନେ ଆସିକି ଆମ ପ୍ରଡ଼କ୍ଟ, ଆମ ପିଚ୍ ଦେଖିବେ, ଆମେ କ'ଣ କରୁଛୁ। ଆମର 10ଟା ଷ୍ଟାର୍ଟଅପ୍ ଅଛି। ଆମେ ସେମାନଙ୍କୁ କହିବା, ତାପରେ ସେମାନେ ଇଣ୍ଡଷ୍ଟ୍ରି ଇନଭେଷ୍ଟ କରିବେ ବୋଲି ଭାବିବେ। ଆଉ ଆମର ଚେଷ୍ଟା ରହୁଛି ଇଣ୍ଡଷ୍ଟ୍ରିରୁ କେମିତି ପ୍ରୋଜେକ୍ଟସ୍ ଆଣିବା। ଇନଭେଷ୍ଟମେଣ୍ଟ ଦୂର କଥା, ଆମର ମେନ୍ ଅବଜେକ୍ଟିଭ ହେଲା ଇଣ୍ଡଷ୍ଟ୍ରି କେମିତି ଆମେ ପ୍ରୋଜେକ୍ଟସ୍ ଆଣିପାରିବା, ଇଣ୍ଡଷ୍ଟ୍ରି କେମିତି ଆମେ ହେଲ୍ପ କରିପାରିବା, ସେଇଟା ଆମର ପ୍ରୟାସ।